ମା କୈକେଇ ରାମଙ୍କୁ ବହୁତ ସ୍ନେହ କରୁଥିଲେ। ସେ ସବୁବେଳେ ପ୍ରଭୁ ରାମଙ୍କ ମଙ୍ଗଳ କାମନା କରୁଥିଲେ ଏବଂ ମା କୈକେଇ ପ୍ରଭୁ ଶ୍ରୀରାମଙ୍କର ପ୍ରିୟ ଥିଲେ। ତଥାପି କାହିଁକି ମା କୈକେଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଯିବା ପାଇଁ ରାଜା ଦଶରଥଙ୍କୁ ବର ମାଗିଲେ? ଏହା ପଛରେ ଥିବା କାରଣ କ'ଣ? ପ୍ରକୃତ ରହସ୍ୟ କ'ଣ? ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନେ ଜାଣିବାକୁ ପାଇବେ। ମାତା କୈକେଇ ତାଙ୍କ ପିତା ତଥା ରାଜା ଅଶ୍ୱପତିଙ୍କ ଠାରୁ ରଥ ଚାଳନ, ଖଣ୍ଡା ଚାଳନ, ଅଶ୍ୱ ଚାଳନ, ଧନୁର୍ବିଦ୍ୟା ଇତ୍ୟାଦି ଅନେକ ଯୁଦ୍ଧ ବିଦ୍ୟା ବେଶ ଭଲ ଭାବରେ ଶିକ୍ଷା ଲାଭ କରିଥିଲେ। ଯୁଦ୍ଧ ବିଦ୍ୟା ସଙ୍ଗେ ସଙ୍ଗେ ସେ ତାଙ୍କ ପିତାଙ୍କ ଠାରୁ ପଶୁପକ୍ଷୀଙ୍କର ଭାଷା ଜାଣିବାର ବିଦ୍ୟା ମଧ୍ୟ ଶିକ୍ଷା ଲାଭ କରିଥିଲେ, ଯାହା ଫଳରେ ମାତା କୈକେଇ ଅତି ସହଜରେ ପଶୁପକ୍ଷୀଙ୍କର ଭାଷା ବୁଝିପାରୁଥିଲେ। ଯୁଦ୍ଧ ବିଦ୍ୟାରେ ନିପୁଣ ଥିବା ହେତୁ ମାତା କୈକେଇ ରାଜା ଦଶରଥଙ୍କର ଅତି ପ୍ରିୟ ଥିଲେ। ଯେତେବେଳେ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଚାରି ରାଜକୁମାରଙ୍କର ବିବାହ ସମ୍ପନ୍ନ ହେଲା, ତାହାପରେ କିଛି ଦିନ ଗଲା। ପୁଣି ରାଜା ଦଶରଥ ତାଙ୍କର ବଡ଼ ପୁଅ ତଥା ପ୍ରଭୁ ରାମଚନ୍ଦ୍ରଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ଚୟନ କଲେ। ତିଥି, ବାର, ନକ୍ଷତ୍ର ଦେଖି ପ୍ରଭୁ ରାମଚନ୍ଦ୍ରଙ୍କୁ ରାଜା କରିବା ପାଇଁ ରାଜ୍ୟାଭିଷେକ କରିବାର ନିଷ୍ପତ୍ତି ନିଆଗଲା। ଅଯୋଧ୍ୟା ରାଜ୍ୟରେ ଆନନ୍ଦ ଉଲ୍ଲାସର ଲହରୀ ଖେଲିଗଲା। ରାତି ପାହିଲେ ରାମ ରାଜା ହେବେ। ଅଯୋଧ୍ୟାବାସୀଙ୍କ ମନରେ କି ଆନନ୍ଦ, କି ଖୁସି, ତାହା କଳ୍ପନା କରିହେବ ନାହିଁ। କିନ୍ତୁ ଆଗ ଦିନ ସନ୍ଧ୍ୟାରେ ଠିକ୍ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ରାଣୀ କୈକେଇ ସନ୍ଧ୍ୟାକାଳୀନ ଭ୍ରମଣରେ ବାହାରିଗଲେ ସଖୀମାନଙ୍କ ଗହଣରେ ରାଜ ଉଦ୍ୟାନକୁ ଭ୍ରମଣ କରିବା ପାଇଁ। ସନ୍ଧ୍ୟାକାଳୀନ ସୂର୍ଯ୍ୟଦେବଙ୍କର କି ମନୋରମ ଅସ୍ତଗାମୀ ଦୃଶ୍ୟ, ତାହା ଦେଖି ମନ ପ୍ରଫୁଲ୍ଲିତ ହୋଇ ଉଠୁଛି। ଏଣେ ରାଜ ଉଦ୍ୟାନରେ କେତେ ଜାତିର ଫୁଲ, କେତେ ଜାତିର ଫଳ, ବୃକ୍ଷଲତା, ପୁଣି ନାନା ଜାତିର ପକ୍ଷୀମାନଙ୍କର କଳରବ ଧ୍ୱନି ମନକୁ ଆହୁରି ପ୍ରଫୁଲ୍ଲିତ କରିଦେଉଛି। ଆଜି କୈକେୟୀଙ୍କ ମନ ବହୁତ ଖୁସି ଅଛି। ସକାଳ ହେଲେ ତାଙ୍କର ପ୍ରିୟ ପୁତ୍ର ରାଜକୁମାର ରାମ ରାଜା ହେବେ। ତାଙ୍କ ମନ ମଧ୍ୟରେ ଅନେକ କଥା ଭାସି ବୁଲୁଛି। ମନଟା ତାଙ୍କର ଉଡ଼ି ବୁଲୁଛି କୋଉ ଏକ ସ୍ୱପ୍ନପୁରୀରେ। ଖୁସିରେ ତାଙ୍କ ପାଦ ଆଉ ତଲେ ଲାଗୁନଥାଏ, କାହିଁକି ନା ତାଙ୍କ ପ୍ରାଣଠୁ ମଧ୍ୟ ଅଧିକ ପ୍ରିୟ ପୁତ୍ର ରାମ ସକାଳ ହେଲେ ସିଂହାସନ ଆରୋହଣ କରିବେ। ମାତା କୈକେଇ ତାଙ୍କ ମନରେ ଏହିପରି ଅନେକ କଥା ଭାବୁଛନ୍ତି। ସେହି ସମୟରେ ହଠାତ୍ ଏକ ଶବ୍ଦ ଶୁଣିଲେ। କେହି ଜଣେ କହୁଛି, "ଆଚ୍ଛା ମା, ଇଏ ଯୋଉ ଅଯୋଧ୍ୟା ନଗରରେ ଆଜି ଏତେ ହସ ଖୁସି ଆନନ୍ଦ ଉଲ୍ଲାସରେ ମୁଖରିତ ହୋଇ ଉଠୁଛି, ଏହାର କାରଣ କଣ?" ତାହାପରେ ମାତା କୈକେଇ ମୁଣ୍ଡ ଟେକି ଉପରକୁ ଦେଖିଲେ। ଗୋଟିଏ ଛୁଆ ପକ୍ଷୀ ତାର ମା ପକ୍ଷୀକୁ ଏଇ କଥା ପଚାରୁଛି। ତାହାପରେ ମା ପକ୍ଷୀଟି ଛୁଆ ପକ୍ଷୀକୁ କହିଲା, "ତୁ ଜାଣିନୁ କି, କାଲି ପରା ରାମ ରାଜା ହେବେ?" ତାହାପରେ ମା କୈକେଇ ରାମଙ୍କର ରାଜା ହେବା କଥା ପକ୍ଷୀ ମୁହଁରୁ ଶୁଣି ବୃକ୍ଷ ଡାଳକୁ ଅନାଇ ରହି ପକ୍ଷୀଟିର କଥା ଶୁଣିବାକୁ ଲାଗିଲେ। ବୃକ୍ଷ ଡାଳରେ ଗୋଟିଏ ଚଢ଼େଇ ବସା ହୋଇଛି। ସେହି ବସା ଉପରେ ବସି ମା ପକ୍ଷୀଟି ଏବଂ ଛୁଆ ପକ୍ଷୀଟି କଥୋପକଥନ ହେଉଛନ୍ତି। କୌତୂହଳ ବଶତଃ ହୋଇ ସେମାନଙ୍କର ବାର୍ତ୍ତାଳାପକୁ କାନ ଡେରି ଶୁଣିବାକୁ ଲାଗିଲେ ମାତା କୈକେଇ। ପୁଣି ମା ପକ୍ଷୀଟି କହିଲା, "ହେଲେ କଣ ହେବ, ଏ ହସ ଖୁସି ପରଦିନକୁ ନଥିବ।" ପୁଣି ଛୁଆ ପକ୍ଷୀଟି ଆକୁଳତାର ସହିତ ପଚାରିଲା, "କିନ୍ତୁ କାହିଁକି ମା?" ଉତ୍ତରରେ ମା ପକ୍ଷୀଟି କହିଲା, "କାଲିର ତିଥିରେ ଯଦି ରାମଙ୍କର ରାଜ୍ୟାଭିଷେକ ହେବ, ତାହେଲେ ସୀତା ମାତାଙ୍କର ବିଧବା ଯୁଗ ଅଛି। ତା ମାନେ ରାମଙ୍କର ମୃତ୍ୟୁ ଘଟିବ।" ପୁଣି ଛୁଆ ପକ୍ଷୀଟି ଆକୁଳତାର ସହିତ ପଚାରିଲା, "ଇଏ ତୁ କଣ କହୁଛୁ ମା? ବିଦ୍ୱାନ ପଣ୍ଡିତ ମାନଙ୍କର କୋଷ୍ଠୀ ଗଣନା କଣ ଭୁଲ? ଏଇ ଯୋଉ ରାମଙ୍କର ରାଜ୍ୟାଭିଷେକ ହେବାର ଲଗ୍ନ ଓ ତିଥି ବାହାର କରିଛନ୍ତି, ଲଗ୍ନ ଓ ତିଥି ନିର୍ଦ୍ଧାରିତ କରିଛନ୍ତି, ଇଏ କଣ ଭୁଲ?" ପୁଣି ମା ପକ୍ଷୀଟି କହିଲା, "ନା, କଦାପି ନୁହେଁ। ସେମାନେ କେବଳ ରାମଙ୍କର କୋଷ୍ଠୀ ଗଣନା କରି ରାଜ୍ୟାଭିଷେକ ପାଇଁ ବ୍ରହ୍ମ ମୁହୂର୍ତ୍ତ ନିରୂପଣ କରିଛନ୍ତି, କିନ୍ତୁ ମାତା ସୀତାଙ୍କର କୋଷ୍ଠୀ ଗଣନା କରିବାଟା ପୁରାପୁରି ଭୁଲି ଯାଇଛନ୍ତି।
ଏଇ ମା ଓ ଛୁଆ ପକ୍ଷୀର କଥାକୁ ଆହୁରି ବିସ୍ମୟ ହୋଇ ଶୁଣିବାକୁ ଲାଗିଲେ ମାତା କୈକେଇ। ପୁଣି ଛୁଆ ପକ୍ଷୀଟି ମା ପକ୍ଷୀକୁ ପଚାରିଲା, ତେବେ ଏହାର କିଛି ପ୍ରତିକାର ନାହିଁ ମା? ମା ପକ୍ଷୀ କହିଲା, ଅଛି, ନାହିଁ କାହିଁକି? ଯଦି ରାଜକୁମାର ରାମ ରାଜ ଆଭୂଷଣ ଓ ରାଜ୍ୟାଭିଷେକର ମୋହ ଛାଡ଼ି କାଲିଠାରୁ 14 ବର୍ଷ ସନ୍ନ୍ୟାସୀ ବେଶ ଧାରଣ କରି ବନ୍ୟଜାତ ଫଳମୂଳ ଭକ୍ଷଣ କରି ମୁନି ଋଷିଙ୍କର ସେବା କରିବେ ଏବଂ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବେ, ତେବେ ସେ ମୃତ୍ୟୁ ମୁଖରୁ ନିସ୍ତାର ପାଇଯିବେ। ପକ୍ଷୀ ଦୁଇଟିର କଥା ଏତିକି ଶୁଣିବା ମାତ୍ରେ ରାଣୀ କୈକେଇ ସ୍ତବ୍ଧ ହୋଇ ରହିଗଲେ। ସତେ ଯେମିତିକା ଆକାଶଟା ଖସି ପଡ଼ିଲା ତାଙ୍କ ମୁଣ୍ଡ ଉପରେ। ଏ କଥା ଯଦି ସତ ହୁଏ, ତାହେଲେ କଣ କରିବି? ଆଗକୁ କିଛି ଭାବି ପାରିଲେ ନାହିଁ ରାଣୀ କୈକେଇ। ମୁଣ୍ଡ ତାଙ୍କର ଘୁରିବାକୁ ଲାଗିଲା। ଚତୁର୍ଦିଗ କେବଳ ଅନ୍ଧାର ଆଉ ଅନ୍ଧାର। ରାଣୀ କୈକେଇ ଆଉ ଗୋଟିଏ କ୍ଷଣ ମଧ୍ୟ ସେଠାରେ ରହିଲେ ନାହିଁ। ସେ ସଙ୍ଗେ ସଙ୍ଗେ ଫେରି ଆସିଲେ ରାଜଉଆସକୁ ଏବଂ ଶୟନ କକ୍ଷର ଭିତର ପଟୁ କିଲଣି ଦେଇ ଶୋଇ ପଡ଼ିଲେ ପଲଙ୍କ ଉପରେ। ସେ ପଲଙ୍କ ଉପରେ ଶୋଇ ରହି ଗୁମୁରି ଗୁମୁରି କାନ୍ଦିବାକୁ ଲାଗିଲେ। ତାଙ୍କ ହୃଦୟର ମାତୃତ୍ୱ ଜାଗି ଉଠୁଥିଲା। କିଛି ସମାଧାନର ରାସ୍ତା ନ ପାଇ ତାଙ୍କର ହୃଦୟ ଫାଟି ପଡୁଥିଲା। ହେଲେ କଣ କରିବେ? ଗୋଟିଏ ସ୍ନେହମୟୀ ମାର ମମତା ତାଙ୍କୁ ଅସ୍ଥିର କରି ପକାଉଥିଲା। ଶେଷରେ ପରିଚାରିକା ହାତରେ ଖବର ଦେଲେ ଦାସୀ ମନ୍ଥରାକୁ। ମନ୍ଥରା ଥିଲେ ମାତା କୈକେୟୀଙ୍କର ଅତି ପ୍ରିୟ ସହଚରୀ। ମନ୍ଥରା ଥିଲେ ଜଣେ ବୁଦ୍ଧିମାନ ମହିଳା। ଅନେକ ସମସ୍ୟାରୁ ଉଦ୍ଧାର କରିଛନ୍ତି ମାତା କୈକେୟୀଙ୍କୁ ସେ। ମନ୍ଥରା ଥିଲେ ବହୁତ ଚତୁରୀ। ସେ ଉଡ଼ନ୍ତା ଚଢ଼େଇର ପର ଗଣିଦେବା ଭଳି ବ୍ୟକ୍ତି। ସେଥିପାଇଁ ମାତା କୈକେୟୀଙ୍କର ପିତା ରାଜା ଅଶ୍ୱପତି ଅନେକ ଯାନି ଯୌତୁକ ଦେବା ସତ୍ତ୍ୱେ ମଧ୍ୟ କୈକେୟୀଙ୍କ ସାଙ୍ଗରେ ମନ୍ଥରାକୁ ମଧ୍ୟ ଦାସୀ ଭାବରେ ପଠେଇଥିଲେ ଅଯୋଧ୍ୟାକୁ। ପରିଚାରିକା ଠାରୁ ଖବର ପାଇବା କ୍ଷଣି ତତ୍କ୍ଷଣାତ୍ ଉପସ୍ଥିତ ହେଲେ ଦାସୀ ମନ୍ଥରା। କୈକେୟୀଙ୍କୁ ଦେଖି ମନ୍ଥରା କହିଲେ, ଇଏ ତମର କଣ ହୋଇଛି ରାଜକୁମାରୀ? କେଶ ବସ୍ତ୍ର ମୁକୁଳିତ କରି ପଳଙ୍କ ଉପରେ ଶୋଇ ରହିଛ। ମୁଖରେ ତମର ହରସ ନାହିଁ। ହେଇଛି କଣ ତମକୁ, ହେଇଛି କଣ? ତାହାପରେ ରାଣୀ କୈକେୟୀ ରାଜ ଉଦ୍ୟାନରେ ଘଟିଥିବା ସମସ୍ତ ଘଟଣାକୁ ଗୋଟି ଗୋଟି କରି ବଖାଣିବାକୁ ଲାଗିଲେ ମନ୍ଥରା ଆଗରେ। ପୁଣି ରାଣୀ କୈକେୟୀ କାନ୍ଦି କାନ୍ଦି କହିଲେ, ତୁ କିଛି ଗୋଟିଏ କର ମନ୍ଥରା, ତୁ କିଛି ଗୋଟିଏ କର। ତୁ ଯେମିତି ହେଲେ ମୋ ରାମକୁ ବଞ୍ଚେଇ ଦେ ମନ୍ଥରା, ମୋ ରାମକୁ ବଞ୍ଚେଇ ଦେ। ମନ୍ଥରା ତାର ତୀକ୍ଷ୍ଣ ବୁଦ୍ଧି ଥିବା ମସ୍ତିଷ୍କରେ କିଛି କ୍ଷଣ ଭାବିବାକୁ ଲାଗିଲା। କିଛି ସମୟ ପରେ ସେ ରାଣୀ କୈକେୟୀଙ୍କୁ ଗୋଟିଏ ବୁଦ୍ଧି ବତାଇଦେଲା। ପୂର୍ବରୁ ବାକି ଥିବା ବର ଦୁଇଟିକୁ ରାଜା ଦଶରଥଙ୍କୁ ମାଗିବା ପାଇଁ କହିଲା। ପ୍ରଥମ ବର ହିସାବରେ ରାମ 14 ବର୍ଷ ବନବାସ ଯାଆନ୍ତୁ ଏବଂ ଦ୍ୱିତୀୟ ବରଟି ହେଲା କୈକେୟୀଙ୍କର ପୁତ୍ର ତଥା ଭରତ ଅଯୋଧ୍ୟାରେ ରାଜା ହୁଅନ୍ତୁ, ଯାହା ଫଳରେ ରାମ 14 ବର୍ଷ ବନବାସ ଗଲେ ରାମଙ୍କର ଜୀବନ ବଞ୍ଚିଯିବ। ତାହାପରେ କୈକେୟୀଙ୍କ ମନରେ ଟିକେ ଆନନ୍ଦର ଅଶ୍ରୁ ଝରି ପଡ଼ିଲା। ନିଜ ହୃଦୟକୁ କଠୋର କରିନେଲେ ସେ। ଦୁଶ୍ଚରିତ୍ରାର କଳଙ୍କକୁ ନିଜ ମଥାକୁ ବୋହି ନେବା ପାଇଁ ପ୍ରସ୍ତୁତ ହୋଇଗଲେ ମା କୈକେୟୀ। ନିନ୍ଦା ଅପବାଦର କଳଙ୍କ ଟୀକାକୁ ଆପଣେଇ ନେଲେ ସେ। ସାବତ ମାର କଳଙ୍କିତ ଆଖ୍ୟାର ବୋଝ ବୋହିବାକୁ ନିଜକୁ ପ୍ରସ୍ତୁତ କରିନେଲେ। ସାରା ଦୁନିଆର ଅନ୍ତରାଳରେ ରହିଗଲା ଗୋଟିଏ ମମତାମୟୀ ମାର ପୁତ୍ର ପ୍ରତି ଥିବା ମୋହମାୟା। ସମୟ ଆଗରେ ଘୃଣାର ପାତ୍ରୀ ହୋଇ ରହିଗଲେ ମମତାମୟୀ ମା କୈକେୟୀ। ହେଲେ ହେବି ପଛେ ଦୁନିଆ ଆଖିରେ କଳଙ୍କିନୀ, ହେଲେ ରାମ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। ଆଗାମୀ ସମୟ ତାଙ୍କ ମୁହଁରେ ଛେପ ପକାଉ ପଛେ, ତାଙ୍କୁ ଯେମିତି ହେଲେ ଏ କାମ କରିବାକୁ ପଡ଼ିବ। ମମତାମୟୀ ମା କୈକେୟୀଙ୍କର ଅବସାନ ଘଟିଲା ସେହି ସମୟରୁ। ଜାତ ହେଲା ଅନ୍ୟ ଏକ କୈକେୟୀ। ଛାତିକୁ ପଥର କରିଦେଲେ ମା କୈକେୟୀ। ମନ୍ଥରାକୁ କହିଲେ, ତୁ ଏଥର ଯା ମନ୍ଥରା ଯା, କଣ କରିପାରେ ଏ କୈକେୟୀ, କଣ କରିପାରେ ଏ କୈକେୟୀ, ତୁ ଏଥର ଦେଖିବୁ, ତୁ ଏଥର ଦେଖିବୁ ମନ୍ଥରା, ତୁ ଏଥର ଦେଖିବୁ। ତାହାପରେ ମନ୍ଥରା ଅପସରିଗଲା କୈକେୟୀଙ୍କର ଶୟନ କକ୍ଷରୁ। ତାହାପରେ ରାମଙ୍କର ବନବାସ କେମିତି ହେଇଥିଲା ଏବଂ ମାତା କୈକେୟୀ କିପରି ନିନ୍ଦା ଓ ଅପବାଦ ପାଇଥିଲେ, ଆପଣମାନେ ନିଶ୍ଚୟ ଶୁଣିଥିବେ। ତଥାପି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପାର୍ଟ 2 ପାଇଁ କମେଣ୍ଟ କରନ୍ତୁ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ।
ଜୟ ମା କୈକେଇ, ଜୟ ଶ୍ରୀରାମ।